ମୋ ନାଁ ଉଷା ନାୟକ। ମୁଁ 30 ନମ୍ବର ୱାର୍ଡ଼ରେ ମୁଁ କାମ କରୁଛି କଣ୍ଟ୍ରାକ୍ଟ। ଆମର ଅଭିଯୋଗ ଅଛି କ'ଣ କି, ଆମେ 20 ବର୍ଷ ହେଲାଣି ଚାକିରି କଲୁଣୁ, ଆମକୁ ଠିକ୍ରେ ଦରମା ପତ୍ର ଆମର ଠିକ୍ ନାହିଁ କି EPF ବି ଠିକ୍ରେ ନାହିଁ, SI card ନାହିଁ। ପ୍ଲସ୍ ଆମେ ଯେଉଁ ଡିମାଣ୍ଡ ଗୁଡ଼ା ସବୁ ଲେଖା ହେଇଛି ଯେ ସେ ଡିମାଣ୍ଡ ଆମେ କିଛି ବି ପାଉନୁ। ଆମେ ଚାହୁଁଛୁ ଆମକୁ କଣ୍ଟ୍ରାକ୍ଟ ହଟୁ, ଆମେ ଅଫିସ୍ ଅଣ୍ଡରରେ ଚାହୁଁଛୁ ଖଟିବା ପାଇଁକି। ଯେ ଯେଉଁ 26,000 ଆମର ଡିମାଣ୍ଡ ଅଛି, ଆମେ ବି ସେ 26,000 ଟଙ୍କା। କଣ୍ଟ୍ରାକ୍ଟର ଅସୁବିଧା କରୁଛି କ'ଣ, ଯେବେଠୁ ଆମର ନୂଆ କଣ୍ଟ୍ରାକ୍ଟ ହେଲା ସିଏ ତାଙ୍କ ଇଚ୍ଛାରେ ରଖୁଛନ୍ତି, ତାଙ୍କ ଇଚ୍ଛାରେ କାଢ଼ି ଦେଉଛନ୍ତି। ଆଜି ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ଯେଉଁ ସବୁ କାଢ଼ି ଦେଉଛନ୍ତି, ଯେ ସିଏ ଯେଉଁ ଏତେ ବର୍ଷ ଯେଉଁ କାମ ଖଟିଛନ୍ତି, ସିଏ କେମିତି ବଞ୍ଚିବେ, କେମିତି ରହିବେ? ତାଙ୍କ କଥା କିଛି ମାନେ ଉଠାଯାଉନାହିଁ। ଯେ ଆମେ କହୁଛୁ ଯେଉଁ ବୁଢ଼ା ବୁଢ଼ୀ 60 ବର୍ଷରେ ବାହାର କରୁଛନ୍ତି, ତାଙ୍କର ଯାହା ଗ୍ରାଜୁଇଟି ପଇସା, ପେନସନ୍ ତାଙ୍କୁ ମାନେ ଦିଆଯାଉ। ଦାବି ନ ଯଦି ସେ ଆମର ଯେତିକି ତା ଦାବି ଯଦି ନ ଶୁଣିବ, ଆମେ ଅଫିସ ଏଇ ଯେ ଧାରଣା ଦେଇକି ବସିବୁ ଆଉ ସଫା କାର୍ଯ୍ୟକ୍ରମ ଆମେ ବନ୍ଦ କରିବୁ। ଆଉ କ'ଣ କହିବୁ, ଆଉ ଏତିକିରୁ ଆମେ ରହୁଛୁ।
ଭୁବନେଶ୍ୱର ମହାନଗର ନିଗମ ସଫାଇ କର୍ମଚାରୀ ସଂଘ ତରଫରୁ, CITU ଦ୍ୱାରା ପରିଚାଳିତ ସଫାଇ କର୍ମଚାରୀ ୟୁନିୟନ ତରଫରୁ ଦିନ 12ଟା ବେଳୁ ଏଠା ଘେରାଉ କାର୍ଯ୍ୟକ୍ରମ ଚାଲିଛି। ନିଜର ଶ୍ରମିକମାନଙ୍କର ପେଟ ପାଟଣାର ଦାବି, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି, ଆଇନଗତ ଦାବି ହାସଲ କରିବା ପାଇଁ 17 ଦଫା ଦାବି ନେଇକରି ଆଉଟସୋର୍ସିଂ ସଫାଇ କର୍ମଚାରୀମାନେ ଏବଂ CLR DLR ମାନେ ଶହ ଶହ ସଂଖ୍ୟାରେ ଘେରାଉ କରିଛନ୍ତି। ସେମାନେ ରାତି 4ଟାରୁ ଆସିକରି ଭୁବନେଶ୍ୱର ସଫା କାମ କଲେ ଏବଂ କାମ ସାରିକି, ଡ୍ୟୁଟି ସାରିକି 12ଟା ବେଳେ ଆସିକି ଏଠି ପହଞ୍ଚିଲେ ଆନ୍ଦୋଳନ କରିବା ପାଇଁ। ଦେଢ଼ ଘଣ୍ଟା ଧରିକି ଆନ୍ଦୋଳନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମର ଉଚ୍ଚ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଡାକୁନାହାନ୍ତି। ଯେଉଁ ଦାବି ଏଠି ଆମେ କରିଛୁ, ଆମର ପ୍ରଥମ ଦାବି ହେଲା ସମସ୍ତ ସଫାଇ କର୍ମଚାରୀଙ୍କୁ ରେଗୁଲାର କରାଯାଉ, ଉଠା ଶ୍ରମିକ ପ୍ରଥା ଉଠାଯାଉ, ଆଉଟସୋର୍ସିଂ ପ୍ରଥା ଉଠାଯାଉ, ସମସ୍ତଙ୍କୁ ସମାନ କାମକୁ ସମାନ ମଜୁରୀ ପ୍ରଦାନ କରାଯାଉ, ଦୈନିକ ସର୍ବନିମ୍ନ ମଜୁରୀ 700 ଟଙ୍କା ପ୍ରଦାନ କରାଯାଉ, ମାସିକ 26,000 ଟଙ୍କା ପ୍ରଦାନ କରାଯାଉ, EPF ସମସ୍ତ ଶ୍ରମିକଙ୍କୁ EPF ESI ବକେୟା ରାଶି ପ୍ରଦାନ କରାଯାଉ, ପ୍ରସବକାଳୀନ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ପ୍ରତି ବର୍ଷ ଶେଷରେ ବୋନସ୍ ଆଇନ ଅନୁସାରେ 14% ବୋନସ୍ ପ୍ରଦାନ କରାଯାଉ, ରିଟାୟାରମେଣ୍ଟ ପରେ କାମରୁ 60 ବର୍ଷ ପରେ ଯେତେବେଳେ ବିଦାୟ ନେଉଛନ୍ତି ଗ୍ରାଚୁଇଟି ପେନସନ୍ ପ୍ରଦାନ କରାଯାଉ। ଏସବୁ ହେଉଛି ଷ୍ଟାଚ୍ୟୁଟାରୀ ବେନିଫିଟ୍, ସୋସିଆଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା ଶ୍ରମ ଆଇନରେ ଯାହା ପ୍ରଦାନ କରାଯାଇଛି, ତାହା କୌଣସି ଗୋଟିଏ ଦାବି ବା ବେନିଫିଟ୍ BMC କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ପ୍ରଦାନ କରୁନାହାନ୍ତି। ବାରମ୍ବାର ଆନ୍ଦୋଳନ କରାଯାଉଛି, କିନ୍ତୁ BMC କର୍ତ୍ତୃପକ୍ଷ ତାହା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଆସିଛୁ। ଆମେ ଏ ଧାରଣା କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ BMC କର୍ତ୍ତୃପକ୍ଷ ଆମର ଦାବି ପ୍ରତି କର୍ଣ୍ଣପାତ ନ କରିଛନ୍ତି ଏବଂ ଏ ଆନ୍ଦୋଳନ ଲଗାତାର ଚାଲିବ। ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ଶ୍ରମ ଆଇନ ଅନୁସାରେ ଏ ଆନ୍ଦୋଳନ ଲଗାତାର ଚାଲିବ। କେତେ ଦିନ ପର୍ଯ୍ୟନ୍ତ BMC କର୍ତ୍ତୃପକ୍ଷ, ଓଡ଼ିଶା ସରକାର ନୀରବ ବସିବେ, ତାହା ଭବିଷ୍ୟତରେ ଆମେ ଜବାବ ଦେବୁ।